ତାହା ପାଇଁ ପୁଣି ବହୁ କ୍ଲେଶ। ଅଚ୍ୟୁତାନନ୍ଦ କହିଛନ୍ତି ଅଷ୍ଟକୁଣ୍ଡଳୀରେ କଣ ନା, ଭକ୍ତ ଓ ଭକ୍ତଙ୍କ ପାଇଁ ମୁଁ ଆଜି ଅବତାର ନେଇଛି। ଭକ୍ତ ତୋର କି କରିବ? ଭକ୍ତ ବଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ
ବତ୍ସଳ ହରି।
ଭକ୍ତଙ୍କ ପାଇଁ କଳେ ବରଦଶ ମୂରତି ଧରି।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତମ ପାଦେ ଗଲି ଶରଣ ପାରେ ଦିଅ ଆଶିଷ।
ଆହା ଭକ୍ତ ତୋହର କି କରିବ? ଭକ୍ତ ଭଲରେ ଥାଅ, ଭକ୍ତ ଭଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ପଣରେ ଯାଅ।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତମ ପାଦେ ଗଲି ଶରଣ ପାରେ ଦିଅ ଆଶିଷ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ହଉଛନ୍ତି ଭାବ ବିନୋଦିଆ ଠାକୁର।
ଜୟ।
ଭକ୍ତିରେ ବନ୍ଧା, ଭାବରେ ବନ୍ଧା। ଆଉ ୟାକୁ ଯିଏ ନିଜର କରିଦେଇଛି, ଆଉ ତାର କିଛି ଆବଶ୍ୟକ ନାହିଁ। ୟାକୁ କେବଳ ନିଜର କରିବାକୁ ପଡ଼ିବ। ତାହେଲେ କେମିତି ନିଜ କରିବା? ତୁମେ ମତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବି ନେଇଛି। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ କୁ ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ପଛେ ପର ବୋଲି ଭାବ, ତୁମେ ମତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବି ନେଇଛି। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ କି ନ ପାଅ, ତୁମକୁ ଭଲ ପାଉଛି।
ବୋଲେ ଭକ୍ତ ବତ୍ସଳ ଭଗବାନ କି କାମ, କ୍ରୋଧ, ଲୋଭ ତିନି ନରକର ବାଟ।
ଜୟ।
ଇଏ ହଉଛି ନରକର ବାଟ। ୟାକୁ ଛାଡ଼ିଦେଲେ ତମେ ବୈକୁଣ୍ଠକୁ ଯିବ, ୟାକୁ ଧରିଲେ ନରକକୁ ଯିବ। ତାହେଲେ ବୈକୁଣ୍ଠକୁ ଯିବା ପାଇଁ କଣ କରିବାକୁ ପଡ଼ିବ? ଭକ୍ତି ଭାବ ଏଇସବୁର ଆବଶ୍ୟକତା ଅଛି। ଆଉ ନରକକୁ ଗଲେ କାମ, କ୍ରୋଧ, ଲୋଭର ଆବଶ୍ୟକତା। ତାହେଲେ ଆମେ କଣ କରିବା? କାମ କରିବା, କ୍ରୋଧ କରିବା, ଲୋଭ କରିବା ନା, ଏସବୁକୁ ଆମେ ତ୍ୟାଗ କରିବା। କାମ, କ୍ରୋଧ, ଲୋଭ ତିନି ନରକର ବାଟ। ତାହେଲେ ଇଏ ଯଦି ନରକର ବାଟ, ଯୋଉମାନଙ୍କ ପାଖରେ ଏଇ ତିନୋଟି ଜିନିଷ ଅଛି, ୟା ଦୂର ହବ କେମିତି? ପରମ କାରୁଣିକ ଗୁରୁଦେବ ମଧ୍ୟ କୃଷ୍ଣ ଚିନ୍ତା କରି ଏହା ବେଗେ କର ନଷ୍ଟ, ଶୁଣ ସାଧୁ ଜନେ। ଏ ସାଧୁ ଜନେ ଶୁଣନ୍ତୁ, ତାର କେମିତି ନଷ୍ଟ ହବ? ତାର ଗୋଟିଏ ଉପାୟ ଅଛି। କଣ ନା, କୃଷ୍ଣ ଚିନ୍ତା କରି ଏହା ବେଗେ କର ନଷ୍ଟ। କୃଷ୍ଣକୁ ଚିନ୍ତା କରି, କୃଷ୍ଣକୁ ସ୍ମରଣ କରି, କୃଷ୍ଣକୁ ଚିନ୍ତନ କରି, କୃଷ୍ଣକୁ ମନନ କରି ଏଇ ସବୁ ଗୁଡ଼ିକ ନଷ୍ଟ କର। ତାହେଲେ ନଷ୍ଟର ଉପାୟ କଣ? କୃଷ୍ଣ। କୃଷ୍ଣକୁ ସ୍ମରଣ କଲେ ଇଏ ଆପେ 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 ତ୍ୟାଗ ହେଇଯିବ। ତ ସେଠି ବି ଆମେ ଆଉ କୋଉ ପ୍ରେମକୁ ଚାଖେ, ଆଉ କୋଉ ପ୍ରେମ ଆମକୁ ଭଲ ଲାଗେ, କିନ୍ତୁ ପ୍ରକୃତରେ ଜଣଙ୍କ ପ୍ରେମ ହେଉଛି ମିଠା। କାହା ପ୍ରେମ ନା ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା
ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ
ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବା।
ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ପ୍ରେମ ବଡ଼ ମିଠା ରେ ସଙ୍ଗାତ, ଶ୍ୟାମ ପ୍ରେମ
ରାମ ପ୍ରେମ ବଡ଼ ରାମ ପ୍ରେମ ବଡ଼ ବଡ଼ ମିଠା। ଶ୍ୟାମ ସୁନ୍ଦର ଭଗବାନ କି ତ ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଜୟ।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି କାଟ ବସି ଲଟା ଝଡ଼ା ଯଦି ଚାଖିବାର ଅଛି, ଭଗବାନ କୃଷ୍ଣଙ୍କ ପ୍ରେମକୁ ଯଦି ଚାଖିବାର ଅଛି, ତାହେଲେ କ'ଣ କରିବାକୁ ପଡ଼ିବ ନା କାଟ ବସି ଲଟା ଝଟା। ଏଇ ଲଟା ଝଟାକୁ କାଟିଦେଲେ ଭଗବାନ କୃଷ୍ଣଙ୍କ ପ୍ରେମକୁ ଚାଖି ପାରିବ। ଲଟା ଝଟାକୁ ଚାଖି ନ ପାରିଲେ କୃଷ୍ଣଙ୍କ ପ୍ରେମକୁ ଚାଖି ପାରିବ ନାହିଁ। ତାହେଲେ ଆଗେ କୃଷ୍ଣଙ୍କୁ ସ୍ମରଣ କରିକି ଏଇ ଲଟା ଝଟାକୁ ତ୍ୟାଗ କର, ତାପରେ ଯାଇକି ଭଗବାନଙ୍କୁ ପାଇବ। ତ ଲଟା ଝଟାକୁ ତ୍ୟାଗ କରିବା କେମିତି ନା ଭଗବାନ କୃଷ୍ଣଙ୍କୁ ଆଗେ ସ୍ମରଣ କରିବା। ସମସ୍ତେ ପ୍ରତ୍ୟେକ ଦିନ ଏଠି ଯେତିକି ଭକ୍ତମାନେ ବସିଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଯିବା ପ୍ରତ୍ୟେକ ଦିନ ସକାଳେ 10 ମିନିଟ୍ ହଉ 5 ମିନିଟ୍ ହଉ ଟିକେ ଧ୍ୟାନରେ ବସିବା। ଆଉ ଯେତିକି ବସିବା ଟିକେ ଭଗବାନଙ୍କୁ ଟିକେ ସ୍ମରଣ କରିବା। ସ୍ମରଣ କଲେ ନିଶ୍ଚୟ ଆପଣଙ୍କୁ ସବୁ କିଛି ମିଳିବ। ତାହେଲେ କ'ଣ କରିବା? ସ୍ମରଣ ଟିକେ କରିବା, ଖାଲି ଚିନ୍ତନ କରିବା, ଏତିକି ତ ହଉ, ଖାଲି ଚିନ୍ତନ ତ ହଉ। ଆମକୁ ପାଇଁ ଆମେ ଏତେ ଜଞ୍ଜାଳ ଭିତରେ ଅଛନ୍ତି, ଆମେ ଏତେ ଜଞ୍ଜାଳ ଭିତରେ ଥିଲେ ମଧ୍ୟ ଆମେ ଟିକେ କିଛି ମୁହୂର୍ତ୍ତ ପାଇଁ, କିଛି ସମୟ ପାଇଁ ଆମେ ତ ଟିକେ ଭଗବାନଙ୍କୁ ଟିକେ ସ୍ମରଣ କରିବା, ଚିନ୍ତନ କରିବା। ତ ଚିନ୍ତନ କେମିତି କରିବା, ସ୍ମରଣ କେମିତି କରିବା ନା ଏଇ ଲଟା ଝଟାକୁ କାଟିଦେବା, ତାପରେ ଯାଇକି ଭଗବାନଙ୍କୁ ସ୍ମରଣ କରିବା। ଆଉ ଯାହା ସ୍ମରଣ କରିବା ସେ ନିଶ୍ଚୟ ଆମ ଦୁଃଖକୁ ଦୂର କରିବେ। କାହିଁକିନା ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତ, ସେ ଦୁଃଖ ଦୂର କରିବେ ବହୁତ। ଯଦି ଟିକେ ଭକ୍ତ ଆଖିରୁ ଲୋତକ ଝରି ଯାଇଛି, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ। ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ଭଜ କେଶବ କେଶବ ଭଜ କେଶବ, ଶ୍ଵେତ ମହୁରା ମାଧବ ହରି କେଶବ।
ଆହା ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ। ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତ ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ। ଯଦି ଭକ୍ତଙ୍କ ଆଖିରୁ ଟିକେ ଲୁହ ଝରିଛି, ତାହେଲେ ଆଉ ମହାପ୍ରଭୁ ଜଗନ୍ନାଥରେ ଶାନ୍ତିରେ ବସି ପାରିବେ ନାହିଁ। ଆଉ ତାହେଲେ ସେ କେମିତି ଶାନ୍ତିରେ ବସିବେ? କେବଳ ଭକ୍ତ ଆଖିରେ ଟିକେ ଲୁହ ଝରିଲେ ଭଗବାନଙ୍କ ଆଖିରୁ ମଧ୍ୟ ଲୁହ ଝରିବ। ତ ସେଇଥିପାଇଁ ଭକ୍ତ ଯଦି ଭଗବାନଙ୍କୁ ଟିକେ ଖାଲି ଲୁହ ଗଡ଼ିକି ଡାକିଦିଏ, ହେ ପ୍ରଭୁ, ହେ କରୁଣା ବରୁଣାଳୟ, ଆପଣ ସବୁ କଥା ଶୁଣୁଛନ୍ତି, କିନ୍ତୁ ମୋ କଥା କ'ଣ ଶୁଣିବେନି? କିଏ କହିଲା ଭଗବାନ ଆମ କଥା ଶୁଣିବେନି? ନିଶ୍ଚୟ ଶୁଣିବେ। ଆଉ ଯଦି ଶୁଣିଲେ ଆଉ କେବେ ଦୁଃଖ ଆମକୁ ମିଳିବନି। କାହିଁକି ନା ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ। ଯେ ସର୍ବ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ, ମାନେ କେବେ ସରିବନି, ଅଖଣ୍ଡ ନ ଖଣ୍ଡ ଇତି ଅଖଣ୍ଡ, କେବେ ଖଣ୍ଡନ ହବ ନାହିଁ, ସେ ହେଉଛି ଆନନ୍ଦ। ଏ ଆନନ୍ଦ ତାହେଲେ କେବେ ଖଣ୍ଡିବନି, କେବେ ଭାଙ୍ଗିବ ନାହିଁ। ତ ଯିଏ ଖାଲି ଟିକେ ଦୁଃଖ ଭଗବାନଙ୍କୁ ଟିକେ ଲୁହ ଗଡ଼େଇକି ଡାକି ଦେଇଥାଏ, ସମର୍ପଣ କରିଦେଇଥାଏ, ଆଉ ତାର କ'ଣ କିଛି ଅସୁବିଧା ହୁଏ ନା? ସମସ୍ତ ଦୁଃଖକୁ ସିଏ ଖଣ୍ଡନ କରି ଅଖଣ୍ଡ ପ୍ରକାର ଆନନ୍ଦକୁ ସିଏ ପ୍ରଦାନ କରିଥାନ୍ତି। ଆଉ ଆଜି ହେଉଛି ସେ ଦିନ, ଆପଣମାନଙ୍କର ଯେତିକି ଦୁଃଖ ଅଛି, ଯେତିକି ଶୋକ ଅଛି, ଏଇଠି ବସିକି ଜଣାନ୍ତୁ ନା, ଏଇଠି ବସିକି ସେ ଭଗବାନଙ୍କୁ ଏଇଠି ବସିକି ସ୍ମରଣ କରନ୍ତୁ, ଭାବନା କରନ୍ତୁ ନା, ଦେଖିବେ, ପରୀକ୍ଷା କରନ୍ତୁ, ନିଶ୍ଚୟ ଦୁଃଖ ଦୂର ହବ। କେବଳ ଏଇଠି ଟିକେ ବସିକି ପ୍ରଭୁ ମୋର ଏଇଟା ଦୁଃଖ, ପ୍ରଭୁ ମୋର ଏଇଟା ବିପଦ, ଆପଣ ଦୂର କରନ୍ତୁ, ଦେଖିବେ ନିଶ୍ଚୟ ଭଗବାନ ଦୂର କରିବେ। କାହିଁକି ନା ଭକ୍ତ ବା ହେଉଛି ମୋ ପ୍ରାଣ। ଭକତ ପାଇଁ ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ବୟ ବହୁ କ୍ଲେଶ। ଅଚ୍ୟୁତାନନ୍ଦ କହିଛନ୍ତି ଅଷ୍ଟକୁଣ୍ଡଳୀରେ କ'ଣ?